Hello everyone, Jay Jagannath. Welcome to my channel Cooking and Lifestyle. ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି ଆଉ ଗୋଟେ ନୂଆ ରେସିପି ଆଣ୍ଡ ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜିର ରେସିପିରେ ଅଛି ପନିର୍ ଟିକ୍କା ମସଲା। ତ ଚାଲନ୍ତୁ ଦେଖିବା ଏଇ ଡେଲିସିୟସ୍ ଦେଖାହେଉଥିବା ପନିର୍ ଟିକ୍କା ମସଲାକୁ ମୁଁ କେମିତି ମୋ ଘରେ ବନାଏ। ତ ଫାର୍ଷ୍ଟ ମୁଁ ଏଇଠି କିଛି କ୍ୟାପ୍ସିକମ୍ ନେଇଛି। ତ କ୍ୟାପ୍ସିକମ୍କୁ ଭଲସେ ଧୋଇ ଦେଇଛି ମୁଁ ଏଇଠି। ତ ଧୋଇକି କ୍ୟାପ୍ସିକମ୍କୁ ମୁଁ ଏଇଠି କାଟିବା ପାଇଁକି ନେଇ ଆସିଛି। ତ ଚାଲନ୍ତୁ, କ୍ୟାପ୍ସିକମ୍କୁ ଫାର୍ଷ୍ଟ କାଟି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ କ୍ୟାପ୍ସିକମ୍ ଗୁଡ଼ାକୁ ଏମିତି ଯେମିତି ଟିକ୍କାରେ ସବୁ କଟାଯାଏ କ୍ୟାପ୍ସିକମ୍, ତ ମୁଁ ସେମିତି ହିଁ କ୍ୟାପ୍ସିକମ୍ ଗୁଡ଼ାକୁ ଏମିତି ହିଁ କାଟିକି ନେଇ ଆସିଛି। ଆପଣମାନେ ଏମିତି ହିଁ କାଟିବେ। ଆଉ କ୍ୟାପ୍ସିକମ୍କୁ ସବୁ କାଟି ସାରିବା ପରେ ମୁଁ ତାକୁ ସାଇଡ଼୍ରେ ରଖିଦେଇଥିଲି ଆଉ ନେଇ ଆସିଥିଲି ପନିରକୁ କାଟିବା ପାଇଁ। ମୁଁ ଏଇଟା ହୋମମେଡ଼୍ ପନିର ୟୁଜ୍ କରିଛି। ଆପଣମାନେ ମାର୍କେଟରୁ ପନିର କିଣିକି ମଧ୍ୟ ନେଇପାରିବେ। ତ ହୋମମେଡ଼୍ ପନିରରେ ମୁଁ ଏଇଟା ଟ୍ରାଏ କରିଛି। ଆଉ ମୁଁ ଏଇଠି ପନିରଟାକୁ ଭାଜିଦେବି। ଏଇଟା ପନିର୍ ଟିକ୍କା ଆପଣ ଯେବେ ବି ବନେଇବେ, ଆପଣ କଞ୍ଚା ହିଁ ବନେଇବେ। ଆମ ଘରେ ମାଆ ଟିକେ ଖାଆନ୍ତିନି, କଞ୍ଚା ପନିର ଖାଇବା ପାଇଁ ପସନ୍ଦ କରନ୍ତିନି। ତ ମୁଁ ସେଥିପାଇଁ ଏଇଟା ଭାଜିକି ନେଇଯାଇଛି। ଆପଣମାନେ କଞ୍ଚାରେ ହିଁ ବନେଇବେ। ଆଉ ଏଇ ପନିରର ରେସିପିକୁ ମୁଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଏ ଆଉ ମୋ ଘରେ ଏଇଟା ବହୁତ ହି ଡେଲିସିୟସ୍ ଆଉ ବହୁତ ହି ସୁନ୍ଦର ଲାଗେ। ଆପଣ ୟାକୁ ରୁଟି, ନାନ୍, ପରଟା ସବୁଥିରେ ଖାଇପାରିବେ, ବହୁତ ହି ସୁନ୍ଦର ଲାଗିବ। ଆଉ ବନେଇବା ବି ବହୁତ ହି ସହଜ। ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିକି ବନେଇବେ, ଦେଖିବେ ନିହାତି ପରଫେକ୍ଟ ବନିବ ଆଉ ବହୁତ ସୁନ୍ଦର ବି ବନିବ। ତ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଘରେ କେମିତି କ'ଣ ପନିରର ଟିକ୍କା ମସଲା ବନେଇବେ ଆଉ ବହୁତ ହି ଟେଷ୍ଟି ବି ଲାଗିବ। ତ ଚାଲନ୍ତୁ, ମୁଁ ଏଇଠି ପନିରକୁ ସବୁ ଏଇଠି କାଟିକି ନେଇ ଆସିଛି। ତ ଏମିତି କ୍ୟୁବ୍ ସାଇଜ୍ରେ ହିଁ ପନିରଟାକୁ ଆପଣ କାଟି ନେବେ ଆଉ ୟାଠୁ ବଡ଼ ସାଇଜ୍ କରିକି ମଧ୍ୟ କାଟିପାରିବେ। ତ ଫାର୍ଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏଇଠି ଗୋଟେ ପ୍ୟାନ୍ ମୁଁ ବସେଇ ଦେଇଛି ଆଉ ପ୍ୟାନ୍ରେ କିଛି ତେଲ ମୁଁ ଦେଇଦେବି। ତେଲ ଭଲସେ ଗରମ ହେବା ପରେ ସେଥିରେ କାଟିକି ରଖିଥିବା ସବୁ ପନିରକୁ ମୁଁ ଏଇଠି ଭାଜିବା ପାଇଁ ଟିକେ ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଏଇଠି ମୁଁ ପନିର ସବୁ ଭାଜି ନେବି। ତ ପନିରକୁ ଏଇଠି ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଆମର ଏପଟ ସେପଟ କରିକି ମୁଁ ଏଇଠି ପନିରକୁ ଭଲସେ ଭାଜି ନେଉଛି। ଚାଲନ୍ତୁ, ପନିର ଏଇଠି ଫ୍ରାଏ ହେବା ଭିତରେ ମୁଁ ଆପଣଙ୍କ ସହିତ ଗୋଟେ ଟିପ୍ସ ସେୟାର କରୁଛି। ଟିପ୍ସଟା ଏଇଆ କି ପନିରଟା ଯଦି ଆପଣଙ୍କର ଭାଜି ସାରିଲା ପରେ ଟିକେ ମାନେ ଟାଇଟ୍ ଲାଗୁଛି ଖାଇବା ପାଇଁ, ତ ତାକୁ ଆପଣ ଭାଜି ସାରିବା ପରେ କିଛି ଗରମ ପାଣିରେ ଲୁଣ ପକାଇକି ସେଥିରେ ପକାଇଦେବେ। ଦେଖିବେ ପନିରଟା ପୁରା ସଫ୍ଟ ରହିବ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଏଇଠି ଯେହେତୁ କଞ୍ଚା ପନିର କରିବା କଥା, ଯେହେତୁ ମୁଁ ଭାଜିକି ଏଇଠି କରିଛି, ତ ସେଥିପାଇଁ ମୋତେ ଟିକେ ସଫ୍ଟ ପନିର ଦରକାର। ତ ମୁଁ ଏଇଠି ଗରମ ପାଣି କରିକି ସେଥିରେ ଲୁଣ ପକାଇକି ସବୁ ପନିରକୁ ସେଥିରେ ପକାଇ ଦେଇଛି, ଯେମିତିକି ପନିରଟା ଆମର ସଫ୍ଟ ହେଇଯିବ। ତ ଏଇ ଟିପ୍ସଟାକୁ ଆପଣ ନିହାତି ଫଲୋ କରନ୍ତୁ, ଦେଖିବେ ପନିରଟା ବହୁତ ହି ସଫ୍ଟ ରହିବ। ତାପରେ ଏଇଠି ମୁଁ କିଛି ପିଆଜ ନେଇ ଆସିଛି କାଟିବା ପାଇଁ। ତ ପିଆଜଟାକୁ ବେଶୀ ଛୋଟ ନାହିଁ, ଯେମିତିକି ଟିକ୍କାରେ କି ଯେମିତି ମାନେ ଚିଲି ଆଇଟମ୍ରେ ଆମେ ପିଆଜ ଗୁଡ଼ାକୁ ଟିକେ ବଡ଼ ବଡ଼ ପାଖୁଡ଼ା ପାଖୁଡ଼ା କରି କାଟନ୍ତି, ସେମିତି ହିଁ ତାକୁ କାଟିକି ତା'ର ପାଖୁଡ଼ା ପାଖୁଡ଼ା ପିଆଜ ଗୁଡ଼ାକୁ ମୁଁ ଏଇଠି କରିନେବି। ତ ଏଇଠି ଦେଖିପାରୁଥିବେ, ପିଆଜ ଗୁଡ଼ାକୁ ମୁଁ ଏମିତି ହିଁ ପାଖୁଡ଼ା ପାଖୁଡ଼ା କରିକି ନେଇ ଆସିଛି। ତ ତାପରେ ମୁଁ ଏଇଠି ନେଇ ଆସିଛି 2ଟା ଟମାଟୋ। ତ ଏଇ 2ଟା ଟମାଟୋକୁ ଆମେ ମାନେ ଗ୍ରାଇଣ୍ଡିଙ୍ଗ କରିବା, ମସଲାରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ କିଛି ଟମାଟୋକୁ ଆମେ ଟିକ୍କାରେ ପକାଇବା, ଯେମିତି ମସଲାରେ ମ୍ୟାରିନେଟ୍ କଲାବେଳେ ଟିକ୍କାରେ ପକାଇବା। ତ ଫାଷ୍ଟ ମୁଁ ଏଇଠି 2ଟା ଟମାଟୋ ନେଇ ଆସିଛି, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ, ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିବି ମସଲାଟା କେମିତି କ'ଣ ୟା ଦେହରେ ପଡ଼େ ଆଉ କେଉଁ ମସଲା ଏଥିରେ ପଡ଼ିବ। ତ ଚାଲନ୍ତୁ, ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ମସଲାଟା ଏବେ ରେଡ଼ି କରିଦେବା। ତ ମସଲାରେ କିଛି ବି ନାହିଁ, କେବଳ ଅଦା ଆଉ ରସୁଣର ସିମ୍ପଲ୍ ଗୋଟେ ପେଷ୍ଟ ବନେଇକି ନେଇ ଆସିବାର ଅଛି। ତ ଏଇଠି ମୁଁ ଅଦା ଆଉ ରସୁଣକୁ ଭଲସେ ଗୋଟେ ପେଷ୍ଟ ବନେଇକି ନେଇ ଆସିଲି। ଆଉ ଆଗରୁ କାଟିକି ରଖିଥିବା ମାନେ ଟମାଟୋ ଆଉ କିଛି କାଜୁ ଦେଇକି ତାର ଗୋଟେ ବି ପେଷ୍ଟ ବନେଇକି ମୁଁ ଏଇଠି ନେଇ ଆସିବି। ଆଉ ଏଇ ଦୁଇଟା ପେଷ୍ଟ ହିଁ ଆମେ ମସଲାରେ ଆଡ଼୍ କରିବା, ଆଉ ବାକି ଯାହା ବି ସବୁ ଆମେ ଗୁଣ୍ଡ ମସଲା ହିଁ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଇଠି ସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ପଳେଇ ଆସିଛି ଆଉ ମୁଁ ଆପଣମାନଙ୍କ ସହିତ ଦେଖାଉଛି କ'ଣ କ'ଣ ଏଥିରେ ଦରକାର ହୁଏ। ତ ଫାଷ୍ଟ ମୁଁ ଏଇଠି ନେଇକି ପଳେଇ ଆସିଛି କିଛି ଟମାଟୋ, ମାନେ ବଡ଼ ବଡ଼ ସାଇଜ୍ କରିକି ଯେମିତି କହିଥିଲି, ଆଉ କିଛି ଚୁନ ଚୁନ କରିକି ରଖିଥିଲି କାଟିକି ପିଆଜ, ଆଉ କିଛି ଦହି, ଆଉ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଟମାଟୋ ଆଉ କାଜୁର, ଆଉ କିଛି ଗୁଣ୍ଡ ମସଲା ଯେମିତିକି ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି, ପନିର ମସଲା, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ବ୍ଲାକ୍ ପେପର ପାଉଡ଼ର, ଆଉ ଏଇଠି ଅଦା ରସୁଣର ପେଷ୍ଟ, ଆଉ କ୍ୟାପ୍ସିକମ୍ କିଛି ବଡ଼ ବଡ଼ କରି କାଟିକି ରଖିଥିଲି, ଆଉ ପିଆଜ ଆଉ ପନିର। ଏତିକି ହିଁ ଜିନିଷକୁ ନେଇକି ଆମେ ପନିର୍ ଟିକ୍କା ମସଲା ବନେଇବା। ଚାଲନ୍ତୁ, ମୁଁ ବନାଉଛି କେମିତି କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ଏଇଠି ସବୁ ଜିନିଷକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ବାଉଲ୍ ନେଇ ଆସିଛି ଆଉ ସେଥିରେ କିଛି ସୋରିଷ ତେଲ ଦେଇଦେଇଛି। ଆପଣ ଏଇ ସୋରିଷ ତେଲ ଗରମ କରିକି ମଧ୍ୟ ନେଇପାରିବେ। ମୁଁ ଏଇଠି କଞ୍ଚା ଦେଇଦେଇଛି। ତ କଞ୍ଚା ସୋରିଷ ତେଲରେ ସବୁ ମସଲା ଗୁଣ୍ଡକୁ ପକାଇକି ତାକୁ ଭଲସେ ଆମେ ମିଶାଇ ନେବା। ତ ମିଶାଇ ସାରିବା ପରେ ଏଥିରେ ମୁଁ ଆଡ଼୍ କରିଛି କିଛି ଦହି। ତ ଦହିକୁ ମଧ୍ୟ ଏଥିରେ ପକାଇକି ଭଲସେ ତା'ର ଲମ୍ପସ୍ କି ଯେମିତି କିଛି ବି ନ ରହିବ, ସେମିତି ହିଁ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ଟାଇପ୍ର ବନେଇଦେବା। ଆଉ ସେଥିରେ ତାପରେ ଆଡ଼୍ କରିଦେଇଛି ମୁଁ କିଛି ବେସନ। ଆଉ ବେସନ ମାନେ ଏଇଟା ଆମର ଥିକନେସ୍କୁ କଣ୍ଟ୍ରୋଲ୍ କରିବ। ତ ଚାଲନ୍ତୁ, ବେସନ ବି ମୁଁ ଏଥିରେ ଆଡ଼୍ କରିଦେଇଛି। ତ ତାକୁ ଏବେ ଭଲସେ ଆମେ ଗୋଳେଇ ନେବା। ତ ଏଇଠି ସବୁ ମସଲା ଗୁଣ୍ଡ ଆମର ଦହି ସହିତ ଭଲସେ ଗୋଳେଇ ହେଇଯାଇଛି। ତ ଫାଷ୍ଟ ମୁଁ ଏଥିରେ ଆଡ଼୍ କରିଦେଇଛି ଭାଜିକି ରଖିଥିବା ସବୁ ପନିର, ଆଉ ସେକେଣ୍ଡରେ ମୁଁ ଏଥିରେ ଆଡ଼୍ କରିଦେଇଛି କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜ। ଆଉ ୟା ପରେ ମୁଁ ଏଥିରେ ଆଡ଼୍ କରିଦେବି 2 ଚାମଚ ମାନେ ଅଦା ରସୁଣର ପେଷ୍ଟ। ଆଉ ଆପଣଙ୍କ ଅନୁସାରେ ଆପଣ ଅଦା ରସୁଣ ପେଷ୍ଟକୁ ପକାଇବେ। ଆଉ କାଟିକି ରଖିଥିବା ବଡ଼ ବଡ଼ ଟମାଟୋକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଇଛି। ତ ୟାକୁ ୟା ପରେ ଭଲସେ ଆମେ ଗୋଳେଇ ନେବା। ତ ଏଇଠି ଦେଖିପାରୁଥିବେ, ମସଲାରେ ଆମର ସବୁ ଜିନିଷ ଭଲସେ ଗୋଳେଇ ହେଇଯାଇଛି, ମାନେ ଭଲସେ ସବୁ ଜିନିଷ ମ୍ୟାରିନେଟ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ମୁଁ ବସେଇ ଦେଇଛି କଡ଼େଇ। ଆଉ କଡ଼େଇ ବସେଇ ସାରିବା ପରେ ଆମକୁ ସେଥିରେ ଟିକେ କିଛି ତେଲ ଦେବାର ଅଛି, ଯେମିତିକି ତଳୁ କିଛି ବି ଜିନିଷ ନ ଲାଗିଯିବ। ତ ସେଥିରେ କିଛି ତେଲ ଦେଇ ଦେଇକି ମୁଁ ମ୍ୟାରିନେଟ୍ କରିକି ରଖିଥିବା ସବୁ ଜିନିଷକୁ ସେଥିରେ ପକାଇ ଦେଇଛି। ଆଉ ୟା ପରେ ଏଥିରେ ଆମର କୌଣସି ଜିନିଷ ବି ଆଉ ଆଡ଼୍ କରିବାର ନାହିଁ। ବାସ୍ ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଏପଟ ସେପଟ କରିକି ଏମିତି ମାନେ ଫ୍ରାଏ କରିବାର ଅଛି। ତ ଏଇଠି ଦେଖିପାରୁଥିବେ, ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ଏଇଠି ଆମର ଧୀରେ ଧୀରେ ହେଇକି ସଫ୍ଟ ହେଇଗଲାଣି ଆଉ ମସଲାଟା ମଧ୍ୟ ଆମର ଏଇଠି ଭଲସେ ରେଡ଼ି ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି ଆମର ପନିର ଟିକ୍କାଟା। ମସଲା ତ ଏପର୍ଯ୍ୟନ୍ତ ବନିନି, ତ ପନିର ଟିକ୍କାଟା ଏଇଠି କେତେ ସୁନ୍ଦର ଦେଖାହେଉଛି। ତ ସେସବୁକୁ ଗୋଟେ ସାଇଡ଼୍ କରିଦେଇକି ମୁଁ ଏଇଠି କଡ଼େଇକି ଧୋଇକି ନେଇ ଆସିଥିଲି। ଆଉ ସେଇ ସେମ୍ କଡ଼େଇରେ ମୁଁ ଦେଇଦେଇଥିଲି କିଛି ତେଲ। ଆଉ ତେଲ ଏଇଠି ଭଲସେ ଗରମ ହେବା ପରେ ସେଥିରେ କିଛି ଜିରା ପକାଇ ଦେଇଥିଲି। ଆଉ ଜିରା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜ ପକାଇ ଦେଇଥିଲି। ଆଉ ପିଆଜକୁ ଏଇଠି ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବି। ତ ପିଆଜ ଆମର ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି। ତ ଏଥିରେ ବି ଏବେ ମୁଁ ଆଡ଼୍ କରିଦେବି ମାନେ ବାଟିକି ରଖିଥିବା ଅଦା ଆଉ ରସୁଣର ପେଷ୍ଟ। ତ ଅଦା ରସୁଣର ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ସେଥିରେ ଏଇଥିରେ ଏବେ ମୁଁ ଆଡ଼୍ କରିଦେବି କିଛି ପାଣି, ମାନେ ଅଦା ରସୁଣର ପେଷ୍ଟଟାକୁ ଟିକେ କଷିବା ପାଇଁ ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେବି। ଆଉ ପାଣି ଆଡ଼୍ କରିସାରିଲା ପରେ କିଛି ବେସିକ୍ ମସଲା ଏଥିରେ ମୁଁ ଆଡ଼୍ କରିବି। ତ ଚାଲନ୍ତୁ, ମୁଁ ଆଗକୁ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି ଏଥିରେ କ'ଣ କ'ଣ ମୁଁ ମସଲା ପକାଉଛି। କିଛି ନାହିଁ, ନର୍ମାଲ୍ ବାସ୍ କେବଳ ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି, ବାସ୍ ଏତିକି ହିଁ ମୁଁ ଏଥିରେ ଆଡ଼୍ କରୁଛି। ତ ଚାଲନ୍ତୁ, ମୁଁ ମସଲାଟାକୁ ଏବେ ସବୁ କିଛି ମସଲା ପକାଇ ସାରିବା ପରେ ମସଲାଟାକୁ ଏଇଠି ଭଲସେ ମୁଁ ଏଇଠି କଷି ନେଉଛି। ତ ଏଇଠି ଦେଖିପାରୁଥିବେ, ମସଲାଟା ଏଇଠି ଆମର ଧୀରେ ଧୀରେ କଷି ହେଇସାରିଲାଣି। ତ କଷି ହେବା ଭିତରେ ମୁଁ ଏଥିରେ ଆଡ଼୍ କରିଦେଇଥିଲି ଟମାଟୋ ଆଉ କାଜୁର ଯେଉଁ ପେଷ୍ଟଟାକୁ ବନେଇକି ରଖିଥିଲି, ତ ସେଇଟାକୁ ଏବେ ମୁଁ ଏଥିରେ ଆଡ଼୍ କରିଦେଇଛି। ତ ଟମାଟୋ କାଜୁର ପେଷ୍ଟକୁ ଆଡ଼୍ କରିସାରିଲା ପରେ ମସଲାଟାକୁ ଆଉ କିଛି ସମୟ ଆମେ ଏଇଠି କଷି ନେବା। ତ ଏଇଠି ମସଲାଟା ଆମର ଭଲସେ କଷେଇକି ତେଲ ବି ଉପରକୁ ଉଠି ଆସିଲାଣି। ତ ଏଥିରେ ମୁଁ ଏବେ ଆଡ଼୍ କରିଦେଇଛି କିଛି ଧନିଆ ପାଉଡ଼ର ଆଉ କିଛି ପନିର ମସଲା, ଆଉ ସେଥିରେ ମୁଁ ଆଡ଼୍ କରିଦେଇଥିଲି କିଛି କସ୍ତୁରୀ ମେଥି, ଯେଉଁଟାକି ହାତରେ କ୍ରସ୍ କରିକି ଆପଣ ପକାଇବେ, ଯେଉଁଟା ଫ୍ଲେଭର୍ ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଏସବୁ ମସଲାକୁ ଆଡ଼୍ କରିସାରିବା ପରେ ମସଲାଟାକୁ ଆଉ କିଛି ସମୟ କଷି ନେବି। ତ ଏଇଠି ଦେଖିପାରୁଥିବେ, ମସଲାର ତେଲ ଆମର ଉପରକୁ ଉଠି ଆସିଲାଣି। ତ ଏଇଠି ଆମର ମସଲାଟା ପୁରା ଏକଦମ ରେଡ଼ି ହେଇଗଲାଣି। ତ ଏବେ ଏଥିରେ ଆମେ ଆଡ଼୍ କରିଦେବା ଆଗରୁ ଯେଉଁ ପନିର୍ ଟିକ୍କା ବନେଇକି ରଖିଥିଲେ, ତ ସେଇଟାକୁ ଏବେ ଏଥିରେ ଆଡ଼୍ କରିଦେବା। ଆଉ ଏଥିରେ କିଛି ପାଣି ମୁଁ ଆଡ଼୍ କରିଛି। ଆପଣମାନେ ସେଇଟା ଅପସନାଲ୍ ଅଛି, ଆପଣମାନେ ଆଡ଼୍ କରିପାରନ୍ତି, ନହେଲେ ନ କରି ବି ପାରନ୍ତି। ତ ଏଇଠି ମୁଁ କିଛି ପାଣି ଆଡ଼୍ କରିକି ତାକୁ ଆଉ କିଛି ସମୟ କଷି ନେବି। ତ ଏଇଠି ଦେଖିପାରୁଥିବେ, ପାଣି ଦେଇସାରିବା ପରେ ପାଣି ଆମର ଭଲସେ ଫୁଟି ଯାଇଥିଲା। ତ ଏଇଠି ରେଡ଼ି ହେଇଯାଇଛି ଆମର ପନିର୍ ଟିକ୍କା ମସଲା। ତ ଏଇଠି ଦେଖିପାରୁଥିବେ, କେତେ ଡେଲିସିୟସ୍ ଆଉ କେତେ ସୁନ୍ଦର ଦେଖାଯାଉଛି ପନିର୍ ଟିକ୍କା ମସଲାଟା। ଆଉ ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରିଦେଇଛି କାଟିକି ରଖିଥିବା କିଛି ଧନିଆ ପତ୍ର। ଆଉ ଏଇଠି ଆମର ରେଡ଼ି ହେଇଯାଇଛି ପନିର୍ ଟିକ୍କା ମସଲା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆପଣମାନେ ଥରେ ଘରେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିବ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ନିହାତି ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ମୋ ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯେମିତିକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ମୁଁ ଏବେ ପାଇଁ ରହୁଛି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପିରେ। ତ ରହିଲି, ଟାଟା, ଜୟ ଜଗନ୍ନାଥ।